ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ ଭାଇଟାଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district council ପାଇଁ ଏବେ କଣ କରୁଛୁ ପିଲେ? ନା ଏବେ ଆମେ ତା ପାଇଁ ଗୋଟେ ଆମର PYQ series ଆଣିଛୁ, ଯୋଉଥିରେ କି ପିଲେ ଆମେ ଆମର ମିକ୍ସଡ କ୍ୱେଶ୍ଚିନ୍, ଯାହାକି ଆମର ଏକ୍ଜାମରେ ଯୋଉଭଳି ଭାବରେ କ୍ୱେଶ୍ଚିନ୍ ଆସିବ ଆମର ପିଲେ, ଆମେ ସେଇ ଟାଇପର କ୍ୱେଶ୍ଚିନ୍ସ ପିଲେ ଏବେ ଆମେ ପ୍ରାକ୍ଟିସ କରୁଛୁ, ହଁ କି ନାଇଁ? ତ ପିଲେ, ତାର ଆଜି ଆଉ ଗୋଟେ ସେସନ ନେଇକି ମୁଁ ପୁଣି ଥରେ ଆସିଯାଇଛି। କିନ୍ତୁ ପିଲେ, କ୍ଲାସ ଷ୍ଟାର୍ଟ କରିବା ଆଗରୁ, ଯେମିତିକି ତମେମାନେ ଜାଣିଛ କି ଆମର ସୈନିକ 2.0 ଗୋଟେ ନୂଆ ବେଚ୍ ଜାନୁଆରୀ 15ରୁ ପିଲେ ଅଲରେଡି ଲଞ୍ଚ ହେଇଯାଇଛି, ଠିକ ଅଛି? ଆଉ ଯୋଉ ବେଚ୍ ରେ କି ପିଲାମାନେ ବହୁତ ହିଁ ଜୋରସୋର ଭାବରେ ପଢାପଢି ଆମର ଚାଲିଛି। ଆଉ ପିଲେ, ସେଇ କ୍ଲାସରେ ତମ ସମସ୍ତଙ୍କୁ କଣ କଣ ମିଳିବ, ହଁ କି ନାଇଁ? ତ ପିଲେ, ଏଇ କ୍ଲାସରେ ତମକୁ କଣ ମିଳିବ ନା ତମକୁ ପିଲେ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହ ତମକୁ କଣ ମିଳିବ? ତମକୁ ପିଲେ ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିଯିବ। ତା ସହ ତମକୁ ପିଲେ ପ୍ରାକ୍ଟିସ ଷ୍ଟଡି ମେଟେରିଆଲ୍ସ ମଧ୍ୟ ମିଳିଯିବ। ପ୍ଲସ୍ ପିଲେ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ସେଇଠି ତମମାନଙ୍କ ପାଇଁ ଆଭେଲେବଲ କରାଯାଇଛି। ପ୍ରଥମେ ତମର ପିଲେ ଫାଉଣ୍ଡେସନ କ୍ଲାସେସ୍ ହବ, ତାପରେ ତମର ପିଲେ ପ୍ରାକ୍ଟିସ ହବ, ତା ସହ ତମର ମକ୍ ଟେଷ୍ଟ ମଧ୍ୟ ହବ। ତ ଯୋଉମାନେ ତମେ ଚାହୁଁଛ, ତମେ ମାନେ ଶୀଘ୍ର ଶୀଘ୍ର କ୍ଲାସ ପରଚେଜ କରିନିଅ, because ଏବେ କ୍ଲାସଟା ଆମର 799 ତମ ସମସ୍ତଙ୍କ ପାଇଁ ଆଭେଲେବଲ କରାଯାଇଛି, ଠିକ ଅଛି? ତ ଏବେ ଯିବା ପିଲେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 1 କୁ। ତ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଆମର କଣ ଦେଲା? କ୍ୱେଶ୍ଚିନ୍ ନମ୍ବର 1 ପିଲେ କଣ କହିଲା? କହିଲା "Identify the odd one out." ସେ କଣ କହୁଛି ନା ୟାକୁ ପିଲେ ଆମର ଚାରିଟା ଅପସନ ଦେଇଛି। ଆଉ କଣ କହିଲା ନା କୋଉଟା ଆମର ଅଲଗା ହବ ବା ଅଡ ୱାନ୍ ଆଉଟ କୋଉଟା ହବ, ସେ ପିଲେ ଆମକୁ କହିଲା। ତ ପିଲେ କୁହ, କଣ କରିବା ଆମେ? ଆମେ ନର୍ମାଲି କଣ କରିବା ନା ସବୁ ଅପସନ କୁ ଚେକ୍ କରିବା। କଣ ହଉଥିବ ନା ସବୁ ଅପସନ ରୁ ତିନିଟା ଅପସନ ପିଲେ ଆମର ଗୋଟାଏ ଲଜିକ କୁ ଫଲୋ କରୁଥିବ, ହଁ କି ନାଇଁ? କିମ୍ବା ଗୋଟାଏ ପାଟର୍ନ ଆମେ ଯାହାକୁ କହୁ ତାକୁ ଫଲୋ କରୁଥିବ। ଗୋଟାଏ ଏମିତି ଅପସନ ଥିବ ଯାହାକି ତାକୁ ଫଲୋ କରୁ ନଥିବ, ତାକୁ ହିଁ ଆମେ କଣ କହିବୁ ନା ଅଡ ୱାନ୍ ଆଉଟ, ଠିକ ଅଛି? ତ ମୁଁ ଦେଖିବି ପିଲେ କଣ ଦେଲା ମୋର। ଏ ଦେଲା, ଏ ର ମତେ ସମସ୍ତେ ପ୍ଲେସ୍ ଭ୍ୟାଲ୍ୟୁ 1, ଡି ର 4, 0, 7, ହଁ କି ନାଇଁ? ମତେ କୁହ, ମୁଁ ଫାଷ୍ଟ ଦେଖୁଛି କାହାକୁ ନା ପ୍ରଥମେ ମୁଁ କହିଲି ମୁଁ ଦେଖିବି କେବଳ କାହାକୁ ନା ମୁଁ ଦେଖିବି କେବଳ ମୋର ଲେଟରକୁ। ମୁଁ କହିଲି ଏ ର 1, ଡି ର 4, 0, 7 କଣ ନା ପ୍ଲେସ୍ ଭ୍ୟାଲ୍ୟୁ। ମୁଁ କହିଲି 1 ରୁ 4 ହଉଛି କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +3। ପୁଣି 4 ରୁ 7 ହଉଛି କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +3। ସିମିଲାରଲି ମୁଁ କହିଲି 3 ରୁ, ଏବେ ଦେଖିବି କାହାକୁ? ନମ୍ବରକୁ। ମୁଁ କହିଲି ଲେଟର ର ଭ୍ୟାଲ୍ୟୁରେ କଣ ହଉଛି? +3 ହଉଛି। ପୁଣି ନମ୍ବର ର ଭ୍ୟାଲ୍ୟୁରେ କଣ ହଉଛି ନା ନମ୍ବର ର ଭ୍ୟାଲ୍ୟୁରେ ମୁଁ କହିଲି ପିଲେ 3 ରୁ 6 ହଉଛି +3। ପୁଣି 6 ରୁ 9 ହଉଛି କଣ ହଉଛି ନା +3 ହଉଛି, ହଁ କି ନାଇଁ ପିଲେ? ତା ମାନେ କଣ ନା ଲେଟର ର ପ୍ଲେସ୍ ଭ୍ୟାଲ୍ୟୁରେ +3, ପୁଣି ନମ୍ବରରେ ମଧ୍ୟ +3 ହଉଛି। କୋଉଠି ଦେଖିଲି ନା ଅପସନ ଏ ରେ ଦେଖିଲୁ, ଠିକ ଅଛି? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ବି ର ପ୍ଲେସ୍ ଭ୍ୟାଲ୍ୟୁ 2, ଇ ର 5, ଏଚ ର 8। କଣ ହଉଛି? 2 ରୁ 5 ହେଲା ବେଳକୁ ପିଲେ ପ୍ଲେସ୍ ଭ୍ୟାଲ୍ୟୁରେ କଣ ହଉଛି? +3। 2 ରୁ 5, ବି ର ପ୍ଲେସ୍ ଭ୍ୟାଲ୍ୟୁ 2, ଇ ର 5, ଏଚ ର 8, କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +3। 2 ରୁ 5 ହେଲା ବେଳକୁ ପ୍ଲେସ୍ ଭ୍ୟାଲ୍ୟୁରେ +3 ହଉଛି। 5 ରୁ 8 ହେଲା ବେଳକୁ କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +3 ହଉଛି। ସିମିଲାରଲି ମତେ କୁହ ପିଲେ, ସିମିଲାରଲି ସମସ୍ତେ ମତେ କୁହ, ଯେତେବେଳେ ମୁଁ ପୁଣି ନମ୍ବରକୁ ଦେଖିବି କଣ ନା 4 ରୁ 7, 7 ରୁ 10 କଣ, 4 ରୁ 7, 7 ରୁ 10 କଣ ହଉଛି? ନମ୍ବରରେ ପୁଣି +3 +3 ହଉଛି କି ନାଇଁ? 4 ରୁ 7, 7 ରୁ 10 କଣ ହଉଛି? ନମ୍ବରର ଭ୍ୟାଲ୍ୟୁରେ +3 ହଉଛି, ହଁ କି ନାଇଁ? ତା ମାନେ ମୁଁ କଣ କହିଲି ପିଲେ ନା ଅପସନ ଏ, ଅପସନ ବି ମୋର ବୋଥ ପିଲେ ମୋର ସମାନ ପାଟର୍ନଟା ଫଲୋ କରୁଛନ୍ତି। କଣ କରୁଛନ୍ତି ପିଲେ ନା ଯାହା ବି ରହିଲା ମୋର କଣ ନା ପ୍ଲେସ୍ ଭ୍ୟାଲ୍ୟୁ, ପ୍ଲେସ୍ ଭ୍ୟାଲ୍ୟୁରେ କଣ ହଉଛି? +3। ଆଉ ନମ୍ବରରେ ପିଲେ କଣ ହଉଛି ନା +3, ହଁ କି ନାଇଁ? ଏତିକି କ୍ଲିୟର ଅଛି କି? ଓକେ, ନେକ୍ସଟ ଦେଖିବା ପୁଣି। ମୁଁ କହିଲି ସି ର ପ୍ଲେସ୍ ଭ୍ୟାଲ୍ୟୁ 3, ଏଫ ର କେତେ ନା ଏଫ ର ମୁଁ କଣ କୁହେ, ଆକୁ ଟିକେ ଓଲଟା କରିକି ଦେଖ, ଗୋଟେ ତମକୁ ଓଲଟା 6 ଦେଖାଯିବ। ଏଫ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 6, C 3, F 6, I କେତେ? 9। 3 ରୁ 6 ହଉଛି, ପୁଣି କୁହ କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +3। ପୁଣି 6 ରୁ 9 ହଉଛି, କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +3 ହଉଛି କି ନାଇଁ? ଲେଟର ର ପ୍ଲେସ୍ ଭ୍ୟାଲ୍ୟୁରେ +3 ହଉଛି। ଓକେ, ପୁଣି ନମ୍ବର ଦେଖ, 5ରୁ 8, 8ରୁ 11, କଣ ହଉଛି ନା ନମ୍ବରରେ ମଧ୍ୟ +3 ହଉଛି। ତାମାନେ option A, option B, option C ପିଲେ ମୋର ତିନିଟା ଗୋଟାଏ ପାଟର୍ନ କୁ ଫଲୋ କରୁଛନ୍ତି। ଠିକ ଅଛି, ମୁଁ ନେକ୍ସଟ ଦେଖିବି କାହାକୁ ନା ଅପସନ ଡି। ମତେ କଣ ଦରକାର ପିଲେ? ଅଡ ଗୋଟେ, ହଁ କି ନାଇଁ? ସମସ୍ତଙ୍କ ଠାରୁ ଗୋଟାଏ ଥିବ ଯାହାକି ଅଲଗା କିଛି ଗୋଟେ କରୁଥିବ। କୋଉଟା ହବ? ମୁଁ ଏମିତି ବି କହିଦେବି କୋଉଟା ହବ ନା ଅପସନ ଡି ହବ କି। ତମେ ଥରେ ଚେକ୍ କରିଦିଅ ପିଲେ, ହେଲା। ଡି ର ପ୍ଲେସ୍ ଭ୍ୟାଲୁ କେତେ? 4। ଜି ର କେତେ? 7। କେ ର କେତେ? 11। 4ରୁ 7 ହଉଛି କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +3। ପୁଣି 7ରୁ 11 ହଉଛି କଣ ହଉଛି କୁହ? ଏଇଠି ପ୍ଲେସ୍ ଭ୍ୟାଲୁରେ +4 ହେଇଗଲା। ସବୁଥିରେ ଦେଖ, ଡି ରୁ ଜି ହେଲା ବେଳକୁ ପ୍ଲେସ୍ ଭ୍ୟାଲୁରେ କେତେ ହେଲା ନା +3 ହେଲା। କିନ୍ତୁ ଯେତେବେଳେ ଜି ରୁ ପିଲେ କେ ହେଲା, କଣ ହେଲା ନା ପ୍ଲେସ୍ ଭ୍ୟାଲୁରେ +4 ହେଲା। କେତେ ହେଲା? 7ରୁ 11 ପିଲେ କେତେ ହେଲା ନା ପ୍ଲେସ୍ ଭ୍ୟାଲୁରେ +4 ହେଲା। ତ କୋଉଟା ମୋର ଅଲଗା ହବ ପିଲେ? ନା ମୁଁ କହିବି ଅପସନ ଡି ଟା ଆମର ଅଲଗା ହବ। ଠିକ ଅଛି କି? ଓକେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 2 ଦେଖ ସମସ୍ତେ। ତ ପିଲେ, କ୍ୱେଶ୍ଚିନ୍ ନମ୍ବର 2 ଦେଖ କଣ କହିଲା। କହିଲା, if flower is coded as GMPXFS, then garden is coded as। ସେ ପିଲେ କଣ କହିଲା ନା ସିଏ ମତେ ଦେଲା ପିଲେ କାହାର କୋଡ ନା ଫ୍ଲାୱାର। ସେ କଣ କହିଲା ନା flower is coded as, flower ର ପିଲେ ସିଏ ମତେ ପ୍ରଥମ କଥା କ୍ୱେଶ୍ଚିନ୍ ଟା ପୁଣି କହିବ କାହାର ନା କୋଡିଂ ର କ୍ୱେଶ୍ଚିନ୍। କାହାର ନା କୋଡିଂ ର କ୍ୱେଶ୍ଚିନ୍ ଦେଲା। ଫ୍ଲାୱାର କୁ ମୁଁ କୋଉ ଭଳି ଭାବରେ ଲେଖିପାରିବି ନା GMPXFS। ପଚାରିଲା କାହାର ପିଲେ ନା ଗାର୍ଡେନ ର। କାହାର? ଗାର୍ଡେନ ର। GARDEN, garden ର କଣ ହବ ସିଏ ମତେ ପଚାରିଲା, ହଁ କି ନାହିଁ? ମତେ କୁହ ପିଲେ, F ର ପ୍ଲେସ୍ ଭ୍ୟାଲୁ କେତେ ନା 6, ହଁ କି ନାଇଁ? ପୁଣି G ର କେତେ? 7। କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +1 ହଉଛି। କଣ ହଉଛି? ପ୍ଲେସ୍ ଭ୍ୟାଲୁ ରେ +1 ହଉଛି। ସିମିଲାରଲି ମତେ କୁହ, ଯେତେବେଳେ G ଦେଇଛି, ଆଚ୍ଛା ଯଦି ମୁଁ ଥରେ ଅପସନ ରେ ଆଖି ପକେଇବି, ମୁଁ କହିବି ଦେଖିବା ଦରକାର ନାହିଁ, କାରଣ ମୁଁ ବୁଝିଗଲି ସବୁର ପ୍ରଥମରେ କଣ ଆସୁଛି ନା ମୋର H ଆସୁଛି, ହଁ କି ନାଇଁ? ସବୁଥିର ଫାଷ୍ଟ ଆମର କଣ ଆସୁଛି ନା H ଆସୁଛି। ତ G ର ପ୍ଲେସ୍ ଭ୍ୟାଲୁ ରେ ମଧ୍ୟ କଣ ହବ ନା +1 ହବ। ପିଲେ, କେତେ ହବ ନା H ହବ। ୟାକୁ ନେଇକି ସମସ୍ତେ କ୍ଲିୟର ଅଛ, ହଁ କି ନାଇଁ? ଆଚ୍ଛା, ନେକ୍ସଟ ଦେଖିବା ଆମେ କଣ L ପିଲେ। L ର ପ୍ଲେସ୍ ଭ୍ୟାଲୁ କେତେ ନା 12। କଣ କହିଥିଲି? L ରେ ଦୁଇଟା ଗାର ଅଛି, ତ L ର ପ୍ଲେସ୍ ଭ୍ୟାଲୁ କେତେ ହବ? 12। ପୁଣି M ର କେତେ ନା 13। କଣ ହଉଛି? ପ୍ଲେସ୍ ଭ୍ୟାଲୁ ରେ +1, ପ୍ଲେସ୍ ଭ୍ୟାଲୁ ରେ +1। ସିମିଲାରଲି A ରେ କଣ ହବ? +1। B, H B କୋଉଠି ଅଛି? ସବୁ ଅପସନ ରେ ଅଛି। ପିଲେ ଦେଖ, ସମସ୍ତରେ H B ଆଉ S ସମାନ ଅଛି। ଥରେ ଯଦି ମୋ ଆଖିଟା ମୁଁ ପକଉଛି କୋଉଠି ନା ଅପସନ, ଯେମିତି କି ମୁଁ ସବୁବେଳେ କୁହେ କଣ ନା ଆମେ କରୁ କରୁ ଥରେ ତମେ ସମସ୍ତେ ଆଖି ପକେଇବ କୋଉଠି ନା ଅପସନରେ। ଅପସନରେ ମୁଁ ଦେଖିଲି ସବୁ ଅପସନରେ ମୋର HBS, HBS, HBS ଅଛି। ଅଛି କି ନାଇଁ ପିଲେ? ତା ମାନେ ମୁଁ କହିବି ପ୍ରଥମ ତିନିଟା ଲେଟର ମୁଁ ଦେଖିବା ଦରକାର ନାହିଁ, ହଁ କି ନାଇଁ? ପ୍ରଥମ ତିନିଟା ଲେଟର ମୋର କଣ ହବ ମୁଁ ଅଲରେଡି ଜାଣିଛି। କଣ ଜାଣିଛି ନା ଯାହା ବି ହବ କଣ ହବ ନା HBS ହବ। କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +1 ହଉଛି। F G L M O P G H A B R S, ହଁ କି ନାଇଁ? ଠିକ ଅଛି, ଆମେ ଯିବା କୋଉଠିକୁ ନା ନେକ୍ସଟ କୁ। ଦେଖ, W କଣ ହେଲା? X ହେଲା। 4 ନମ୍ବର ଦେଖ ଏଟାକୁ କଣ? W କେତେ ପ୍ଲେସ୍ ଭ୍ୟାଲୁ? 23। X କେତେ? 24। କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +1, 23 + 1 24। ସିମିଲାରଲି କୁହ କଣ ହବ? R ନାଇଁ, କେତେ ନା D। D କେତେ? 4। କଣ ହବ? +1 E। କଣ ନା E। H B S ପରେ E କୋଉଠି ଅଛି? ଅପସନ A, option B ରେ ଅଛି। କୋଉଠି ଅଛି? ଅପସନ A ଆଉ ଅପସନ B ରେ ଅଛି, ହଁ କି ନାଇଁ? ତା ମାନେ ଏତିକି ହଉଛି କି ପ୍ଲେସ୍ ଭ୍ୟାଲୁ ଯାହା ବି ରହୁଛି ବା ଲେଟର ର ପ୍ଲେସ୍ ଭ୍ୟାଲୁ ରେ +1 ହଉଛି। କଣ ହଉଛି ନା ଲେଟର ର ପ୍ଲେସ୍ ଭ୍ୟାଲୁ ରେ +1। ସିମିଲାରଲି କରିଚାଲ ଏବେ, ହେଲା। ଗାର୍ଡେନ ଦେଇଛି, E ରେ କଣ ହବ? +1। F, N ରେ କଣ ହବ? O। ଦେଖ, H B S E F O କୋଉଠି ଅଛି ନା ଅପସନ A ରେ ଅଛି। କୋଉଠି ଅଛି? ଅପସନ A ରେ ଅଛି, H B S E F O। Next ଦେଖ ସମସ୍ତେ, 3 ନମ୍ବର ଦେଖ। ନମ୍ବର 3 ରେ କ୍ୱେଶ୍ଚିନ୍ ଟା ଆମର ପିଲେ କୋଉଥିରୁ ଆସିଛି ନା କ୍ୱେଶ୍ଚିନ୍ ଟା ଆମର ବ୍ଲଡ ରିଲେସନ ର ପଏଣ୍ଟିଂ କେସ୍ ର କ୍ୱେଶ୍ଚିନ୍ ଟେ, ହଁ କି ନାଇଁ? ଫାର୍ଷ୍ଟ କୁହ, ଯେତେବେଳେ ବି ପଏଣ୍ଟିଂ କେସ୍ ର ପିଲେ କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ କୁ ଆମେ କଣ କରୁ?
କ୍ୱେଶ୍ଚିନ୍ ର ପିଲେ ଟାଇପ ରହିବ, ଗୋଟେ ରହିବ ଅଫ୍ କେସ୍ ଆଉ ଗୋଟେ ନର୍ମାଲ ଦେବ। ମାଇ ଫାଦର ସିଷ୍ଟର କିମ୍ବା ମାଇ ଫାଦର ଡଟର ଏମିତି କିଛି ଥିବ ଲମ୍ବା ଲାଇନ, ସେ ତାକୁ ଆରାମ ସଲ୍ଭ କରିବ। କିନ୍ତୁ ଯୋଉ କ୍ୱେଶ୍ଚିନ୍ ରେ ମୋର ଅଫ୍ କୁ ନେଇକି ଦେଇଥିବ ନା, କ୍ୱେଶ୍ଚିନ୍ ଟା ମୋର "She is the daughter of the father of my brother sister", ଏଇ ଟାଇପ ର କ୍ୱେଶ୍ଚିନ୍ ରେ ପିଲେ ତମେ କ୍ୱେଶ୍ଚିନ୍ ଟାକୁ ଲାଷ୍ଟ ରୁ ସଲ୍ଭ କରି କରି ଆସିବ। ଏତିକି ଟିକେ ମନେ ରଖିବ, ଆକୁ ଟିକେ ତମେ ଧ୍ୟାନ ରଖିବ, ଠିକ ଅଛି? ଏବେ କ୍ୱେଶ୍ଚିନ୍ କୁ ଆସ। କ୍ୱେଶ୍ଚିନ୍ ଟା କଣ କହିଲା ନା କହିଲା, "Introducing a woman, Ravi says she is the wife of my father's only son." କଣ କହିଲା ନା ରବି କହିଲା, ଧରିନିଅ ଏଇଠି ଗୋଟେ ଓମେନ ଜଣ ଅଛନ୍ତି, ତାଙ୍କୁ ଦେଖେଇକିନା ରବି କଣ କହୁଛି ନା "She is the wife of my father's only son." ଦେଖ ପିଲେ, ମୁଁ ଯଦି ଚାହିଁବି ଏଇ କ୍ୱେଶ୍ଚିନ୍ ଟାକୁ ବିନା ପେନ୍ ରେ ବି ଏବେ କରିଦେବି। ମୁଁ କଣ କହିବି? ରବି ଧରିନିଅ ପିଲେ, ମୁଁ କହିଲି କି ସେଇ ଯୋଉ ସ୍ତ୍ରୀ ଲୋକଟା ଅଛି, ଏଇ ଯୋଉ ସ୍ତ୍ରୀ ଲୋକ ଏଇଠି ଠିଆ ହେଇଛି, ଇଏ କିଏ ନା ମୋ ବାପାଙ୍କର ଓନ୍ଲି ସନ୍ ର। ଧର ଯଦି ମୁଁ ଗୋଟେ ପୁଅଟେ ବା ମୁଁ ହେଲି ରବି, ତ ମୁଁ ପୁଅ ହେଲି, ମୁଁ କହିବି ମୋ ବାପାର ବା ମୁଁ ରବି, ମୋ ବାପାଙ୍କର ଓନ୍ଲି ସନ୍ କିଏ ହବ? ମୁଁ ହିଁ ହେବି ନା ପିଲେ। My father's only son's wife. କଣ କହିଛି? କଣ କହିଛି ରବି? କହିଛି "She is the wife of my father's only son." ମାନେ ରବିର ବା ମୋର, ମୁଁ ମୋ ବାପାଙ୍କର ଗୋଟାଏ ମାତ୍ର ପୁଅ, ମୋର ସ୍ତ୍ରୀ। ସରିଲା ପିଲେ, ସଲ୍ଭ ହେଇଗଲା। ଏତିକି ଅଛି କ୍ୱେଶ୍ଚିନ୍, କିଛି ନାହିଁ। ସେ କଣ କହିଲା ନା pointing towards a woman, Ravi says she is the wife of my father's only son. କଣ କହିଲି ନା ଅଫ୍ କେସରେ କ୍ୱେଶ୍ଚିନ୍ କୁ ଲାଷ୍ଟ ରୁ ସଲ୍ଭ କରିବି। କହୁଛି କିଏ? ରବି କହୁଛି। କଣ କହୁଛି ନା ମୋ ବାପାଙ୍କର, ବାପା ମେଲ, କଣ କରିବି ନା ସ୍କୋୟାର ନେବି। ମାଇ ଫାଦର୍ସ ଓନ୍ଲି ସନ୍, ରବି କହୁଛି ମୋ ବାପାଙ୍କର ଓନ୍ଲି ସନ୍ କିଏ ହବ? ରବି ହବ, ହଁ କି ନାଇଁ? ରବି ଯଦି ଗୋଟେ ପୁଅ ମୁଁ ନେଲି, ତ ରବି ତା ବାପାଙ୍କର ଓନ୍ଲି ସନ୍ ହବ। ତାପରେ କଣ କହୁଛି ନା she is the wife of, ସିଏ ହେଲା ୱାଇଫ କାହାର? ମୋ ବାପାଙ୍କର ଓନ୍ଲି ସନ୍ ର। ତା ମାନେ ସେ କଣ ହେଲା? ରବିର ୱାଇଫ ହେଲା। ପଚାରିଛି କଣ ନା how is that woman related to Ravi? ସେ ଓମେନ ଟା ରବିର କଣ ହବ? କଣ ହବ ନା ୱାଇଫ ହବ। ସରିଲା କଥା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖ କଣ କହିଲା ନା there are 45 students in a row. Rohan is 18 from left and Aman is 20 from right. How many students are between them? ସେ କଣ କହିଲା ନା ପିଲେ, ସେ କହିଲା ଗୋଟାଏ ଧାଡିରେ। କ୍ୱେଶ୍ଚିନ୍ ଟା ପ୍ରଥମେ ପିଲେ ମତେ କହିବ କୋଉ ଚାପ୍ଟର ର କ୍ୱେଶ୍ଚିନ୍ ଟା ଆମର ଅର୍ଡର ଏଣ୍ଡ ରାଙ୍କିଙ୍ଗ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ସେ କହିଲା କଣ ନା ଗୋଟାଏ ଧାଡିରେ 45ଟା ପିଲା ବସିଛନ୍ତି। କେତେଟା ନା ଟୋଟାଲ ଏଇ ଯୋଉ ରୋରେ ବା ଏଇ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି ନା ଟୋଟାଲ ଅଛନ୍ତି 45। ତାପରେ କଣ କହିଲା? ତାପରେ କହିଲା ନା Rohan is 18 from left. ଧାଡିର ଇଏ ହେଲା ରାଇଟ ଏଣ୍ଡ, ଧାଡିର ଇଏ ହେଲା ଲେଫ୍ଟ ଏଣ୍ଡ। କହିଲା କଣ? There are 45 students in a row. Rohan is 18 from left. Rohan ଯିଏ ପିଲେ ସିଏ ଲେଫ୍ଟ ରୁ କେତେ ଅଛି ନା Rohan is 18th from left. ତାପରେ କଣ କହିଲା? And Aman is 20th from the right. Right ରୁ ଅମନ କେତେ ଅଛି ପିଲେ ନା 20। Aman is 28 from right. ସେ କହିଲା ଟୋଟାଲ ଏଇ ଧାଡିରେ 45ଟା ପିଲା ଅଛନ୍ତି। ଲେଫ୍ଟ ମତେ କହିବ ଧାଡିର ରାଇଟ କୋଉଟା? ଯୋଉଟା ମୋ ରାଇଟ ହ୍ୟାଣ୍ଡ, ହଁ କି ନାଇଁ? ଯୋଉଟା ମୋର ଡାହାଣ ହାତ ଧାଡିର ରାଇଟ ହ୍ୟାଣ୍ଡ ହବ, ଯୋଉଟା ମୋର ବାଁ ହାତ ଧାଡିର ଲେଫ୍ଟ ହବ। କାହିଁକି ନା ବାଇ ଡିଫଲ୍ଟ ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଆସେ ଆମର ରୋରେ, ଆମେ କଣ ମାନି ନଉ କି ମୋ ଫେସ୍ ଟା ଅଛି କୋଉ ଆଡକୁ ନା ନର୍ଥ କୁ ବା ଉତ୍ତରକୁ, ହଁ କି ନାଇଁ? ଆଉ ଯଦି ମୁଁ ପିଲେ ନର୍ଥ କୁ ଫେସ୍ କରୁଛି ବା ଉପରକୁ ନର୍ଥ ଫେସ୍ କରୁଛି, ମୋ ରାଇଟ ହବ ଯୋଉଟା ମୋ ଡାହାଣ ହାତ, ମୋ ଲେଫ୍ଟ ହବ ଯୋଉଟା ମୋର ବାଁ ହାତ। ଏତିକି ତ ପିଲେ କ୍ଲିୟର ଅଛ? ଓକେ। ସେ କହିଛି କଣ ନା ସେ କହିଲା ରାଇଟ ରୁ ବା ଡାହାଣ ଏଣ୍ଡ ରୁ ଅମନ ଅଛି, ଅମନ ଅଛି 20 ନମ୍ବର ର୍ୟାଙ୍କରେ, ଆଉ ଲେଫ୍ଟ ଏଣ୍ଡ ରୁ ରୋହନ ଅଛି, ରୋହନ ନା ରୋହନ ଅଛି 18 ନମ୍ବରରେ। ପଚାରିଲା କଣ ନା କହିଲା then how many students are between them? କହିଲା ତାହେଲେ ୟାଙ୍କ ମଝିରେ କେତେଟା ଛୁଆ ଅଛନ୍ତି? ମୁଁ ସିଧା କହୁଛି, ତମେ ଦେଖିବ କଣ ଦେଖିବ ନା ୟାଙ୍କର ପ୍ଲେସ୍ ଭ୍ୟାଲୁର ସମ୍ ଟା କଣ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ରୁ କମ ହଉଛି କି? ସିଧା ଦେଖିବ କଣ ନା ୟାଙ୍କର ପ୍ଲେସ୍ ଭ୍ୟାଲୁର ସମ୍ ଟା କେତେ ଅଛି? 18 20 38। 38 ଟା କଣ କମ ହଉଛି କି 45 ରୁ? ତମେ କହିବ କି ହଁ, କମ ହଉଛି। ଯଦି ୟାଙ୍କର ପ୍ଲେସ୍ ଭ୍ୟାଲୁର ସମ୍ ଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଠାରୁ କମ ହଉଛି, ତାହେଲେ ତାଙ୍କ ମଝିରେ ବସିଥିବା ଷ୍ଟୁଡେଣ୍ଟକୁ ତମେ କେମିତି ପାଇବ? ଷ୍ଟୁଡେଣ୍ଟସ ବିଟୁଇନ ଦେମ୍। ତମେ କଣ କରିବ ପିଲେ ନା ଷ୍ଟୁଡେଣ୍ଟସ ବିଟୁଇନ ଦେମ୍ କୁ ତମେ କଣ କରିବ? ମାଇନସ କରିଦବ। କାହାକୁ? 45 କୁ ମାଇନସ କେତେ ନା ୟାଙ୍କର ସମ୍। କାହାର ସମ୍ ନା ୟାର ପୋଜିସନ ଫ୍ରମ ରାଇଟ ଏଣ୍ଡ, ୟାର position from left hand minus କରିଦିଅ, କେତେ ଆସିବ? 35, 45 ବିୟୋଗ 38, 7। କହିଦେଲି। କିନ୍ତୁ ଏବେ କହିବ କାହିଁକି ଏମିତି କରିବୁ, ହଁ କି ନାଇଁ? ହଉ, ତ ମତେ ଏବେ ଏଇଟା ଏତେ ବଡ କଥା ମୁଁ କହିଲି। ଯଦି ଆକୁ ମୁଁ କହୁଛି ପିଲେ, ଗୋଟାଏ ଧାଡିରେ 10 ଜଣ ଛୁଆ ଅଛନ୍ତି, ଟୋଟାଲ କେତେ ଅଛନ୍ତି? 10। ତମର ର୍ୟାଙ୍କଟା, your rank is 5 from right end, ତମ ସାଙ୍ଗଙ୍କର ର୍ୟାଙ୍କ ହେଲା କେତେ ନା 4 ଫ୍ରମ୍ ଲେଫ୍ଟ ଏଣ୍ଡ ହେଲା। ଆଉ ମୁଁ ପଚାରିବି କି ଏବେ ତମ ମଝିରେ କେତେ ଜଣ ବସିଛନ୍ତି? ତମେ କଣ କହିବ? ମ୍ୟାଡାମ ଦେଖନ୍ତୁ, ଇଏ 1, 2, 3, 4, ମତେ ମିଶେଇକି ଆମେ କେତେ ଜଣ ବସିଗଲୁ ନା ଆମେ 5 ଜଣ ବସି ଯାଇଛୁ। ତାପରେ ଏପଟୁ ମୋ ସାଙ୍ଗ ବସିଛି କେତେ ନମ୍ବରରେ? 4 ନମ୍ବରରେ। ତା ମାନେ 1, 2, 3 ହେଇକି ଆମେ 4 ଜଣ ବସି ଯାଇଛୁ, ହଁ କି ନାଇଁ? ତମେ କହିବ କି ଏପଟୁ 5 ବସିଗଲୁ, ଏପଟୁ 4 ବସିଗଲେ, ଏପଟୁ 5 ବସିଲେ, ଏପଟୁ 4 ବସିଗଲେ, ଆଉ ଜଣେ ଯିଏ ବଞ୍ଚିଯିବ, ଆଉ ଜଣେ ଯିଏ ବଞ୍ଚିବ ସେ କୋଉଠି ବସିବ ନା ଆମ ମଝିରେ ବସିବ। ତମେ ଏଇଟା କହିବ ତ, ହଁ କି ନାଇଁ? ମୁଁ ବି ସେମ୍ କଥା କହିଲି। ମୁଁ କହିଲି ଟୋଟାଲ ଛୁଆ ଅଛନ୍ତି 45, ଡାହାଣରୁ ବସିଲେ କେତେ? 20, ବାଁରୁ ବସିଲେ 18, ମିଶେଇଲି କେତେ ହଉଛନ୍ତି ନା 38 ଅଛନ୍ତି। ମୁଁ କହିବି କି ଆଉ ଯୋଉ ପିଲା ବଞ୍ଚିଗଲେ କୋଉଠି ବସିବେ? ତମେ କହିବ କୋଉଠି ବସିବେ? ଆମ ମଝିରେ ବସିବେ। ସରିଲା କଥା। ବୁଝିପାରିଲ? ସେଇଟା ମୁଁ କହିଲି 45 ମାଇନସ ୟାଙ୍କର ସମ୍। ଆମକୁ ସମ୍ କରିଦେବୁ, ଟୋଟାଲ ଛୁଆରୁ କମ ହେଲେ ତା ମାନେ ଯୋଉମାନେ ବଞ୍ଚିଯିବେ ସେମାନେ କୋଉ ଆମ ମଝିରେ ବସିବେ। ଠିକ ଅଛି? ସେଇ ସମାନ କଥା ପିଲେ। ଠିକ ଅଛି? Okay, next. ତ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ, ଯେମିତି କି ତମମାନେ ଜାଣିଛ କି ଆମର ପିଓ ହେଇଗଲା କିମ୍ବା ଫରେଷ୍ଟ ଗାର୍ଡ ହେଇଗଲା, ଏବେ ଆମର ବହୁତ ଗୁଡାଏ ପିଲେ ଭେକେନ୍ସି ଆସିଯାଇଛି। ତ ଯାହା ପାଇଁ ତମମାନେ ବହୁତ ଭଲ ଭାବରେ ପଢାପଢି ମଧ୍ୟ କରୁଥିବ ପିଲେ। କିନ୍ତୁ କେବଳ ପଢିଦେଲେ ଯେ ପିଲେ ମୋର ଏକ୍ଜାମ ଟା କ୍ଲିୟର ହେଇଯିବ, ଏମିତି ହୁଏନି। ପଢିବା ସାଙ୍ଗରେ କଣ ଦରକାର ନା ତମକୁ ପିଲେ ପଢିବା ସାଙ୍ଗରେ ମକ୍ ଟେଷ୍ଟ ଦେବାଟା ବହୁତ ଜରୁରୀ। ତ ଯୋଉମାନେ ତମେ ଚାହୁଁଛ କି ତମେ ମକ୍ ଟେଷ୍ଟ ଦବ ପିଲେ, ତମମାନଙ୍କ ପାଇଁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ଆମର ଆଭେଲେବୁଲ କରାଯାଇଛି କେବଳ 99ରେ। ତମେମାନେ ତାକୁ ଆରାମସେ ପିଲେ ପରଚେଜ କରିପାରିବ। ଠିକ ଅଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ହଉ, ତ ନେକ୍ସଟ କଣ କହିଲା ପିଲେ? Find the option that best completes the analogy. ସେ ପିଲେ ଆନାଲୋଜିରେ ଗୋଟେ କ୍ୱେଶ୍ଚିନ୍ ଥିଲା, କହିଲା କି ଦେଖ, ଯଦି ଏ ସି ଟା ମୋର କଣ ହଉଛି? ଏଫ ଏଚ ହଉଛି। କଣ କହିଲା? ଯଦି ଏ ସି ଟା ହବ ମୋର ଏଫ ଏଚ, ତାହେଲେ କୁହ ବି ଡି ଟା କଣ ହବ? ମତେ କୁହ। ମୁଁ ସିଧା କହିବି କଣ ନା ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଏଫ ର 6 କଣ ହଉଛି? ପ୍ଲେସ୍ ଭ୍ୟାଲ୍ୟୁ ରେ ପ୍ଲସ୍ 5। ସିମିଲାରଲି କଣ ହବ? ବି ର ପ୍ଲେସ୍ ଭ୍ୟାଲ୍ୟୁ 2 ହବ କଣ? ପ୍ଲସ୍ 5। 2, 5, 7। 7 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 0। 7 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 0। ପୁଣି କଣ କହିବ ନା ସି ର ପ୍ଲେସ୍ ଭ୍ୟାଲ୍ୟୁ 3, ଏଚ ର କେତେ? 8, କଣ ହଉଛି? ପ୍ଲସ୍ 5। ସିମିଲାରଲି ଡି କେତେ? 4, କଣ ହବ? ପ୍ଲସ୍ 5, କେତେ? 9। କାହାର ପ୍ଲେସ୍ ଭ୍ୟାଲ୍ୟୁ? I ର। କଣ ଆସି ନା ଅପସନ ସି ଜି I. କଣ ହବ? Option C G I. Place ଭ୍ୟାଲ୍ୟୁରେ କଣ କରିବୁ ଆମେ? ପ୍ଲସ୍ 5। ପ୍ଲେସ୍ ଭ୍ୟାଲ୍ୟୁରେ କଣ କରିବୁ ନା ପ୍ଲସ୍ 5। ଠିକ ଅଛି। ଏଇ କ୍ୱେଶ୍ଚିନ୍ ଟା ତମେ ମାନେ ସମସ୍ତେ ମତେ ହୋମୱାର୍କ ରେ ଜଣେଇବ। ମତେ ଲାଗୁଛି ବୋଧେ ଏଇ ଅପସନ ରେ 19 ହବନି, 9 ହବ। ହେଲା, ଥରେ ସମସ୍ତେ ମତେ କ୍ୱେଶ୍ଚିନ୍ ଟା କମେଣ୍ଟ ସେକ୍ସନ ରେ ଜଣେଇଦବ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ଦେଖ, ଏବେ ପିଲେ ବହୁତ ଗୁଡା ଆମର ଏକ୍ଜାମ ଆସିଯାଇଛି, ତା ପାଇଁ ତମେ ପଢାପଢି ତ କରୁ ହିଁ ଛ। କିନ୍ତୁ ଯୋଉମାନେ ଏବେ ପିଲେ ଷ୍ଟାର୍ଟିଂ ରୁ ପଢାପଢି ଆରମ୍ଭ କରିଛ, ଯୋଉମାନେ କି ଫାଉଣ୍ଡେସନ ରୁ ଏବେ ପଢାପଢି ପିଲେ ଆରମ୍ଭ କରିଛ, ତମ ମାନଙ୍କ ପାଇଁ ଆମର କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ଟା କେବଳ 200ରେ ପୁରାପୁରି ରେକର୍ଡେଡ ବେଚ୍ ବି ତମମାନଙ୍କ ପାଇଁ ଆଭେଲେବୁଲ କରାଯାଉଛି। ତମମାନେ ତାକୁ ଆରାମସେ ପରଚେଜ କରିପାରିବ। ଠିକ ଅଛି? କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ହବ ପିଲେ, ୟା ତମକୁ ପିଲେ ରେକର୍ଡେଡ ଫର୍ମରେ ମିଳିଯିବ। ଠିକ ଅଛି? ଯୋଉମାନେ ଚାହୁଁଛ କି ଆମେ ଏବେ ଫାଉଣ୍ଡେସନ ଆମର କ୍ଲାସ କରିବୁ, ତମମାନଙ୍କ ପାଇଁ ଏଇ ବେଚ୍ ଟା ଆମର ବହୁତ ହିଁ ଭଲ ହବ। ଠିକ ଅଛି? ଓକେ, ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କଣ କହିଲା ନା କହିଲା, what will come at the place of the question mark? Question ଟା କୋଉଠୁ ଆସିଛି ପିଲେ? ଆମର ନମ୍ବର ସିରିଜ କ୍ୱେଶ୍ଚିନ୍ ଟା କହିଛି କଣ ନା କ୍ୱେଶ୍ଚିନ୍ ମାର୍କ ରେ କଣ ଆସିବ? ମତେ କୁହ କଣ ଦେଇଛି? 1, 2, 6, 21, 88 କହିଛି। ତାପରେ କଣ ହବ କୁହ, ହଁ କି ନାଇଁ? କଣ କହିଲା ନା 1, 2, 6, 21, 88, ତାପରେ କଣ ହବ? ଯଦି ପିଲେ ମୁଁ ମାନେ ଏମିତି ମାଇଣ୍ଡ ଆମର ଆସେ, କଣ କହିବୁ ନା ଫାଷ୍ଟ ଆମେ କହିବୁ କି କଣ ଆକୁ ମୁଁ ଗୁଣିଲେ ପାଇଯିବି କି? 1ରେ ଯଦି ମୁଁ 2 ଗୁଣୁଛି କେତେ ଆସିବ? 2। 2ରେ ଯଦି ମୁଁ 3 ଗୁଣିବି କେତେ ଆସିବ ନା 6। ତାପରେ କିନ୍ତୁ ମତେ କୁହ ପିଲେ, 6ରୁ 21 କେମିତି ଆସିବ?
6ରେ ଯଦି ମୁଁ ଇଣ୍ଟୁ 4 କରିବି, ଆସିବ କେତେ ନା 24। ଦେଇଛି କେତେ? 21। ତା ମାନେ ତ ପିଲେ ଇଣ୍ଟୁରେ ହବନି, ହଁ କି ନାଇଁ? ତା ମାନେ ତ ପିଲେ ଇଣ୍ଟୁରୁ ହଉନି। ଆଚ୍ଛା, ତ କୁହ କଣ କରିଦେବା ମତେ? ଆଚ୍ଛା, ସମସ୍ତେ କହିଲ, ଯଦି ମୁଁ କଣ କରିବି ନା 1 ରେ 1 ମଲ୍ଟିପ୍ଲାଏ କରିକି ପ୍ଲସ୍ 1 କଲେ କଣ 2 ଆସିବ କି? 1 ରୁ ଯୋଉ 2 କୁ ମୁଁ ଲେଖିପାରିବି 1 ଇଣ୍ଟୁ 1 ପ୍ଲସ୍ 1 ହବ ତ? ହଉ, ସିମିଲାରଲି 2 ରୁ 6 କୁ ପିଲେ ଯଦି ମୁଁ ଲେଖୁଛି 2 ଇଣ୍ଟୁ 2 ପ୍ଲସ୍ 2 କେତେ ନା 2 ଗୁଣନ 2, 4 ଯୋଗ 2 କେତେ ହବ? 6 ହବ। ଲେଖି ହଉଛି କି ନାଇଁ ପିଲେ କୁହ? 2 ଗୁଣନ 2 ଯୋଗ 2 6 ହବ। ଓକେ, ସିମିଲାରଲି ଯଦି ମୁଁ ପୁଣି ଲେଖିବି 6 ଇଣ୍ଟୁ 3 ପ୍ଲସ୍ 3, 6 3 18, 3 କେତେ ନା 21 ହଉଛି ପିଲେ? ଆଚ୍ଛା, ହଉଛି ତ? ଓକେ, ନେକ୍ସଟ ପୁଣି ଲେଖିବି ଯଦି 21 ଇଣ୍ଟୁ 4 ପ୍ଲସ୍ 4 କେତେ ଆସିବ? 84 ପ୍ଲସ୍ 4 88 ଆସୁଛି ତ? ଦେଖ ପିଲେ, ଗୋଟେ ଆସୁଛି କି ସିରିଜଟା ଆମର କଣ ହଉଛି? ଇଣ୍ଟୁ 1 ପ୍ଲସ୍ 1, ପୁଣି ଇଣ୍ଟୁ 2 ପ୍ଲସ୍ 2, ପୁଣି କଣ ହେଲା ନା ଇଣ୍ଟୁ 3 ପ୍ଲସ୍ 3, ତାପରେ ଇଣ୍ଟୁ 4 ପ୍ଲସ୍ 4। ବୁଝିପାରିଲ କି? ତ ସିମିଲାରଲି କୁହ କଣ ହବ? ମୁଁ କଣ କହିବି ନା 88 ଇଣ୍ଟୁ 5 ପ୍ଲସ୍ 5। କଣ କହିବି ନା 88 ଇଣ୍ଟୁ 5 ପ୍ଲସ୍ 5 କେତେ ହବ? ତମେ କହିବ କି ଯେତେ ବି ହଉ ମ୍ୟାମ୍। ଦେଖନ୍ତୁ, ଯଦି ଏଇଠି 8 ରେ ମୁଁ 5 କୁ ମଲ୍ଟିପ୍ଲାଏ କରିବି, ମୋର ୟୁନିଟ ରେ କଣ ଆସିବ? 0। 0 ପ୍ଲସ୍ 5 ମ୍ୟାମ୍ କଣ ଆସିବ ନା ୟୁନିଟ ରେ ମୋର କଣ ଆସିବ? 5। କୋଉଠି ଅଛି ନା ଅପସନ ଡି ରେ ଅଛି। କିମ୍ବା ଗୁଣି ଦିଅ, 5 ଅଷ୍ଟା 40, 0 କେତେ ନା 440 ପ୍ଲସ୍ 5 କେତେ ଆସିବ ନା 445। କୋଉଠି ଅଛି ନା ଅପସନ ଡି ରେ ଅଛି। କୋଉଠି ଅଛି? ଅପସନ ଡି ରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ କହିଲା? କହିଲା identify the assumption that most hold true. ସେ ସିମ୍ପଲି ଆମକୁ କାରଣ ଏଟା ଆଜମ୍ପସନ ଗୋଟେ କ୍ୱେଶ୍ଚନ ଦେଲା। ଆଚ୍ଛା, ତ ଥରେ ସମସ୍ତେ ଷ୍ଟେଟମେଣ୍ଟ କୁ ପଢ। ଥରେ ସମସ୍ତେ ଫାଷ୍ଟ ପିଲେ ଷ୍ଟେଟମେଣ୍ଟ କୁ ପଢ ଆଉ ନିଜେ ଟିକେ ମତେ ପୋଷ୍ଟ କରିଦିଅ ଭିଡିଓଟାକୁ, ଆଉ ସମସ୍ତେ ଥରେ ଚେଷ୍ଟା କର ଆକୁ ନିଜେ ଭାବିକିନା ଟିକେ ସଲ୍ଭ କରିବା ପାଇଁ। ଯେତେବେଳେ ବି ତମେ କୌଣସି ବି କ୍ୱେଶ୍ଚନ କରୁଛ, ଟିକେ ଟାଇମ ପାଇଁ ମତେ ସମସ୍ତେ ପୋଷ୍ଟ କରିଦେବ ଭିଡିଓରେ। ଫାଷ୍ଟ ଦେଖିବ ତମେ କେମିତି ଭାବୁଛ ଆଉ ତମେ ତାକୁ କେମିତି ସଲ୍ଭ କରୁଛ, ତାପରେ ଦେଖିବ କି ଆକୁ ମୁଁ କେମିତି ତମକୁ କହୁଛି। ଠିକ ଅଛି? ଓକେ, ଆଉ ଖାଲି ଏମିତି ନାଇଁ କି ବସିଲ ଆଉ ଦେଖିଲ ଭିଡିଓ, ନାଇଁ। ଭିଡିଓ କିଛି ମାନେ ତମେ ତାକୁ ଲେଖି ଚାଲ, କରି କରି ଦେଖ କେମିତି ହଉଛି, କେତେ ସ୍ପିଡରେ କରିପାରୁଛ, କେତେ ମାର୍କ ପାଉଛ। ତ ଫାଷ୍ଟ ସମସ୍ତେ ମତେ ଭିଡିଓରେ ତଳେ କମେଣ୍ଟରେ ଯେତିକି ଜଣ ଦେଖୁଛ ସମସ୍ତେ ମତେ ଜଣେଇବ କି ତମର ମାର୍କ କେତେ ଆସିଲା। ଠିକ ଅଛି? ଆଉ କ୍ୱେଶ୍ଚିନ ର ଲେବୁଲ କେମିତି ଅଛି, ଲେବୁଲଟା ଆମେ ଆଉ ଟିକେ ହାର୍ଡ କରିଦେବା କି ସମସ୍ତେ ମତେ କମେଣ୍ଟରେ ଜଣେଇବ। ଠିକ ଅଛି? ଓକେ, ତ ଦେଖ ଷ୍ଟେଟମେଣ୍ଟ କଣ ଦେଲା? କହିଲା online education has expanded access to learning worldwide. ସେ ମତେ ଷ୍ଟେଟମେଣ୍ଟ ଦେଲା ଯାହାକି ଆମେ କରୁଛୁ, ପ୍ଲାଟଫର୍ମ ଆମର ଅଛି। କଣ ନା କହିଲା ଅନଲାଇନ ଏଜୁକେସନ ଟା ଆମର ଏବେ ୱାର୍ଲଡ ୱାଇଡ ଚାଲୁଛି, ହଁ କି ନାଇଁ? ଅନଲାଇନ ଏଜୁକେସନ ଏବେ ଆମର ୱାର୍ଲଡ ୱାଇଡ ଚାଲିଛି କହିଲା, ହେଲା। ଏକ୍ସପାଣ୍ଡ କରିଯାଇଛି ମାନେ ବିସ୍ତାର କରିଯାଇଛି। ଏବେ ୱାର୍ଲଡ ୱାଇଡ ଆମର ଅନଲାଇନ ଏଜୁକେସନ ଟା ଚାଲିଛି, ବିସ୍ତାର କରିଛି ପୁରା। ତାକୁ ଦେଖି ଆମେ ଆଜମ୍ପସନ ପିଲେ କଣ ଭାବିବା? ଫାଷ୍ଟ କହିଲା internet access is widely available. ନିହାତି ଭାବରେ ପିଲେ, ଯଦି ଇଣ୍ଟରନେଟ ରହିବନି କଣ ଆମେ ଅନଲାଇନ ପଢିପାରିବା କି? ପଢିପାରିବାନି। ତ ନିହାତି ଭାବରେ ଏଇଟା ଆମର ଠିକ ଅଛି। ନେଟ୍ ବିନା ତମେ ଦେଖିପାରିବ କି ଭିଡିଓଟା? ଦେଖିପାରିବନି, ହଁ କି ନାଇଁ? ତ ଇଣ୍ଟରନେଟ ସେବାଟା ପିଲେ ଆମର ଆଭେଲେବୁଲ ଅଛି, ପୁରା ୱାର୍ଲଡ ୱାଇଡ ଅଛି। ପୁଣି ସେକେଣ୍ଡ କଣ କହିଲା ନା learners are willing to adapt digital platform. ସେ କହିଲା କି ଯୋଉମାନେ ପଢୁଛନ୍ତି, କିଏ ନା ଶିଷ୍ୟ ମାନେ, ମାନେ କଣ ଷ୍ଟୁଡେଣ୍ଟ ମାନେ, ହଁ ଷ୍ଟୁଡେଣ୍ଟ ମାନେ, ଲର୍ନର୍ସ ଆର୍ ୱିଲିଂ, ଯୋଉମାନେ ପାଠ ପଢୁଛନ୍ତି ସେମାନେ ୱିଲିଂ ମାନେ ସେମାନେ ଚାହୁଁଛନ୍ତି କଣ କରିବା ପାଇଁ? ଟୁ ଆଡେପ୍ଟ କି ତା ସାଙ୍ଗେ ଆଡପ୍ଟ କରିବା ପାଇଁ, କାହା ସାଙ୍ଗେ? ଡିଜିଟାଲ ଏଜୁକେସନ ସାଙ୍ଗରେ। ସେମାନେ ମଧ୍ୟ ଚାହୁଁଛନ୍ତି କି ଆମେ କଣ ନା ଅନଲାଇନ ପ୍ଲାଟଫର୍ମରେ ପାଠ ପଢିବୁ। ତମମାନେ ଚାହୁଁଛ ବୋଲି ତ ପିଲେ ହଉଛି, ହଁ କି ନାଇଁ? ତ ଇଏ ବି ଆମର କଣ ହବ ନା ରାଇଟ ହବ। ପିଲାମାନେ ଚାହୁଁଛନ୍ତି ବୋଲି ତ ହଉଛି ଜିନିଷଟା, ହଁ କି ନାଇଁ? ଠିକ ଅଛି। କଣ ହବ ନା both 1 and 2 available କଣ ନା ରାଇଟ। ନେକ୍ସଟ କ୍ୱେଶ୍ଚିନ୍ 9 କଣ କହିଲା? କହିଲା select the letter cluster that replace the question mark. କଣ କହିଲା ନା ଲେଟର କ୍ଲଷ୍ଟର ଦେଖ ଯାହାକି କ୍ୱେଶ୍ଚିନ୍ ମାର୍କ କୁ ଆମର ରିପ୍ଲେସ କରିବ। ସିଧା କୁହ, ଦେଖ ଏଚ୍ ଅଛି, ଏଚ୍ ଅଛି, ଏଚ୍ ଅଛି, ସବୁ ଅପସନ ଦେଖ ଏଚ୍ ଅଛି। ପ୍ରଥମ ଲେଟର କୁ ସଲ୍ଭ କରିବାକୁ ପଡିବ କି? ପଡିବ ନାହିଁ। ଫାର୍ଷ୍ଟରେ ଆମର ଏଚ୍ ହିଁ ଆସିବ। ଠିକ ଅଛି। ନେକ୍ସଟ ଦେଖ ପିଲେ କଣ ଦେଲା? ଏଲ ପ୍ଲେସ୍ ଭ୍ୟାଲ୍ୟୁ 12, ଓ କଣ ନା 15, କେତେ ନା 15, ଇଜୋଟି ଓ କେତେ 15, 5, 10, 15, 20, 25, ଓ କେତେ 15। ପୁଣି ଆର କେତେ 18। କଣ ହଉଛି କୁହ? 12 ରୁ 15 ପ୍ଲସ୍ 3, 15 ରୁ 18 କଣ ହଉଛି ନା ପ୍ଲସ୍ 3। ସିମିଲାରଲି କଣ ହବ ନା 18 ରେ ପୁଣି କଣ ହବ ପିଲେ?
+3, 18 3 କେତେ? 21। 21ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ୟୁ ର। କଣ ନା 21 କାହାର ପ୍ଲେସ୍ ଭ୍ୟାଲ୍ୟୁ? You ର। ତମର ବୟସ କେତେ? You 21, you 21, ହଁ କି ନାଇଁ? ତମର ବୟସ କେତେ ନା 21, H U। H U ଯଦି ହବ, ଅପସନ ଏ ହବ, ବି ହବ, ଡି ହବ, ହଁ କି ନାଇଁ? ଅପସନ ସି ହେଇପାରିବ ନାହିଁ। ନେକ୍ସଟ ମୁଁ ଦେଖିଲି, ମୁଁ କହୁଛି ୟାକୁ ଆଉ ଦେଖୁନି, ଦେଖିଲି କି ଲାଷ୍ଟ ଯୋଉ ଅଛି ମୋର ପାଖାପାଖି ସବୁର ଅଲଗା ତ ଅଛି, ହଁ କି ନାଇଁ? ସବୁ ଏମିତି ହବ ଆଉ ପୁରା ସଲ୍ଭ କରିବା। ହଉ, ନେକ୍ସଟ ଦେଖ, ମୁଁ କହିଲି 20, ଟି ଦେଖିଏ ସିଧା, ଟି କେତେ ପ୍ଲେସ୍ ଭ୍ୟାଲ୍ୟୁ? 20, ଏ କେତେ? 1, ପୁଣି ଏଚ୍ କେତେ? 8। 20ରୁ 1 ହଉଛି କେତେ ହଉଛି? +7। 1ରୁ କେତେ ନା +7। ସିମିଲାରଲି କୁହ କଣ ହବ? 8ରେ +7 କେତେ? 15। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଓ ର, ତା ମାନେ ଅପସନ ଡି ହବନି। ନେକ୍ସଟ ଦେଖ, ଇ କିମ୍ବା ଏଫ ରୁ କଣଟା ହବ? ପି ହେଲା 16, you 21, Z 26। କଣ ହଉଛି? 16ରୁ 21 +1, 26ରୁ ପୁଣି କଣ ହବ? +1, କେତେ ଆସିବ? 5। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଇ ର, କାରଣ ନା ଅପସନ ଏ। ସମସ୍ତେ ଥରେ ଆକୁ ନିଜେ କରିବାକୁ ଚେଷ୍ଟା କରିବ, ଠିକ ଅଛି? ପୁରାପୁରି କରିବ ହେଲା। ନେକ୍ସଟ ଦେଖ, 10 ନମ୍ବର କଣ କହିଲା ନା what day will be on 10 May 1857? ଏ କ୍ୱେଶ୍ଚିନ୍ ଟା କାହାର ପିଲେ ନା କ୍ୟାଲେଣ୍ଡର। ଏ କ୍ୱେଶ୍ଚିନ୍ ଟା କୋଉଠୁ ଆସିଛି ପିଲେ? ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍। ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଯୋଉ ଆମେ କରିଥିଲୁ ଲାଷ୍ଟ କ୍ଲାସରେ ବି 19 ସେଞ୍ଚୁରୀର କ୍ୱେଶ୍ଚିନ୍ ଆମେ କରିଥିଲୁ, କିନ୍ତୁ ଆଜି କ୍ୱେଶ୍ଚିନ୍ ଟା କୋଉ ସେଞ୍ଚୁରୀର ନା 1800ର ହେଲା। ତ ସମସ୍ତେ କ୍ୱେଶ୍ଚିନ୍ କରିବା ଆଗରୁ ଥରେ ମୋ ସାଙ୍ଗରେ କୋଡଟା ରିପିଟ କରିବ କି? କୋଡ ଆମେ କଣ ପଢୁ ପିଲେ ନା 12ର ସ୍କୋୟାର, ପୁଣି 5ର ସ୍କୋୟାର, ପୁଣି 6ର ସ୍କୋୟାର, ତାପରେ 12ର square plus 2, 144 plus 2, 146। Leap year କେସରେ କଣ ହବ ନା ଜାନୁଆରୀ ଆଉ ଫେବୃଆରୀର ଆମର କୋଡଟା ଚେଞ୍ଜ ହବ। ଏତିକି ଠିକ ଅଛି କି? ଓକେ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏତିକି ଠିକ ଅଛି? ଓକେ। ଡେ ର କୋଡ ପିଲେ କଣ ହବ ନା କଣ ନା ସଣ୍ଡେ ହେଲା ଆମର 1, Monday 2, Tuesday 3, Wednesday 4, Thursday କେତେ ନା 5, ଫ୍ରାଇଡେ କେତେ? 6। ସଟରଡେ ବା ଶନିବାରକୁ ଆମେ କଣ ଲେଖୁ ନା 0 ଲେଖୁ। ଠିକ ଅଛି କି? ଓକେ। ତ ମତେ ଏବେ କୁହ, ଆକୁ ଆମେ କଣ ଆକୁ କେମିତି ସଲ୍ଭ କରିବା? କଣ କୁହେ ମୋ ପିଲେ ନା ଯାହା ବି ଦେଇଥିବ, ଡେ ଦେଇଥିବ, ଗୋଟେ ମନ୍ଥ ଦବ, ଗୋଟେ ଇୟର ଦବ। ଆମେ କଣ କରିବୁ ନା ଡେ ଯାହା ବି ଦେଇଛି 10, ମୁଁ କଣ ଲେଖିବି? ଡେ ଡିଭାଇଡ ବାଇ 7। 7ରେ ଭାଗ କଲେ ରିମାଇଣ୍ଡର ନେବି। 10 ବାଇ 7 କେତେ ନେବି? 3। ପୁଣି ମନ୍ଥ ପିଲେ କଣ ଦେଲା? ମେ। ମତେ କୁହ ମେ ର କଣ ଅଛି କୋଡ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ର କୋଡ କଣ ଅଛି ନା 2। ମୁଁ କହିଲି 2 ବାଇ 7, ମନ୍ଥ ର କୋଡ ବାଇ 7, 2 ବାଇ 7 କଣ ହବ? ଦୁଇଟା 7ରେ ଭାଗ ହବନି, ଦୁଇଟା ରହିଯିବ। 3 ଯୋଗ 2। ଇୟର ର କଣ ନା ଲାଷ୍ଟ ଡିଜିଟ ଦୁଇଟାକୁ ନେଇକିନା ଆମେ କଣ କରିବା ନା 57 ବାଇ 7, 7ଟା 56, ବଞ୍ଚିବ କେତେ? 1। 7ରେ ଭାଗ କଲେ ରିମାଇଣ୍ଡର ନବ, 4ରେ କଲେ କୋସେଣ୍ଟ ନବ। ପୁଣି କଣ କରିବ ନା 57କୁ କରିବ ଡିଭାଇଡ କୋଉଥିରେ ନା 4ରେ, କେତେ ଆସିବ? 14 ଚଉ 56। କାହିଁକି ଭାଗ କଲି 4ରେ? କି କେତେଟା ଲିପ୍ ଇୟର ଅଛି ଜାଣିବା ପାଇଁ। ହୋଲ ଯାହା ବି ଆସିବ ପୁଣି କଣ କରିବ? ଡିଭାଇଡ ବାଇ 7। କେତେ ହଉଛି? 3 2 5 6, 20 ବାଇ 7। 7ରେ ଭାଗ କଲେ କଣ ନବ? ରିମାଇଣ୍ଡର। 7 2 14 କଟିଯିବ, ବଞ୍ଚିବ କେତେ ନା 6। ରିମାଇଣ୍ଡର କେତେ ଆସିଲା ପିଲେ? 6। ଦେଖ କିନ୍ତୁ ପିଲେ, ସେଞ୍ଚୁରୀ କଣ? ଯଦି ଦେଇଥାନ୍ତା 19 ସେଞ୍ଚୁରୀ ମୁଁ କୁହନ୍ତି ଠିକ ଅଛି, କିନ୍ତୁ ସେଞ୍ଚୁରୀ କଣ ଦେଇଛି ନା 18। 18 ସେଞ୍ଚୁରୀରେ ଆମେ କଣ କରିବୁ ନା ରିମାଇଣ୍ଡର ଯାହା ବି ଆସିବ ରିମାଇଣ୍ଡରରେ +2 କରିଦେବି। କଣ କରିବି? 6 plus 2 8, 8 by 7 ପିଲେ ଆସିବ କେତେ? 1। 1ଟା କାହାର କୋଡ ନା ସଣ୍ଡେର। କାହାର ନା ଅପସନ ଏ, ସଣ୍ଡେର କୋଡ ହେଲା 1। ସିମିଲାରଲି ନେକ୍ସଟ କ୍ୱେଶ୍ଚିନ୍ ପିଲେ, 11 ନମ୍ବର ଦେଖ କଣ ଦେଲା? କହିଲା what day will be on 21 March 1997? ଆଉ ଥରେ ଲେଖିଦେବି କି ପୁଣି କୋଡଟା? ହଉ, ଲେଖିଦଉଛି। କେତେ ନା 144025036 146। କୋଡ ଲେଖିଦେଲି 03। କାହା କ୍ଷେତ୍ରରେ ନା ଲିପ୍ ଇୟର କେସରେ। ପୁଣି ଲେଖ 21 March 1997, 21 March 1997। Century change ହେଇଛି, ସେଞ୍ଚୁରୀ ଚେଞ୍ଜ ତ ପିଲେ? ଠିକ ଅଛି। ମତେ କୁହ କଣ କରିବି ନା ଡେ ଡିଭାଇଡ ବାଇ 7, ପୁଣି ମନ୍ଥ ବାଇ 7, ଇୟର ର ଲାଷ୍ଟ ଦୁଇଟା ଡିଜିଟ ଡିଭାଇଡ ବାଇ 7, ପୁଣି ଇୟର ର ଲାଷ୍ଟ ଡିଜିଟ ଡିଭାଇଡ ବାଇ 4। ଠିକ ଅଛି? ଓକେ।
କୁହ, ଡେ କଣ ଅଛି ନା 21/7, 7 ତିରି 21। ରିମାଇଣ୍ଡର କେତେ ଆସିବ? ଯଦି ମୁଁ 21କୁ 7ରେ ଭାଗ କରିବି, ରିମାଇଣ୍ଡର ବା ଭାଗଶେଷ କେତେ ଆସିବ? 0। ବାରମ୍ବାର କଣ କହୁଛି ନା 7ରେ ଭାଗ କଲେ ଭାଗ ଶେଷ ନବ, 4ରେ କଲେ ଭାଗ ଫଳ ନବ। 7ରେ ଭାଗ ଶେଷ, 4ରେ ଭାଗ ଫଳ। 21/7ରେ ଭାଗଶେଷ ଆସିବ 0। ମନ୍ଥ କଣ ନା ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର କୋଡ 4/7, 4/7। କଣ ହବ? 4ଟା 7ରେ ଭାଗ ହବନି, ଯାହା ଅଛି ରହିଯିବ। ପୁଣି ଇୟର ର ଲାଷ୍ଟ 97/7, 13 ସତା 91, ବଞ୍ଚିବ କେତେ? 6। ପୁଣି 97/4 କେତେ? 24 ଚଉ 96, ଭାଗଫଳ ଯିବ। 4ରେ କଲେ କଣ ଯିବ? ଭାଗଫଳ। ହୋଲ ଡିଭାଇଡ ବାଇ 7, 6 4 10, 34/7, 7 ଚଉ 28, ବଞ୍ଚିବ କେତେ? 6। ରିମାଇଣ୍ଡର କେତେ ଆସିଲା? 6। ସେଞ୍ଚୁରୀ କେତେ? 19 ସେଞ୍ଚୁରୀ, 1900 ଶତାବ୍ଦୀ। 19 ସେଞ୍ଚୁରୀରେ ଆମର ପିଲେ ରିମାଇଣ୍ଡର ଯାହା ବି ଆସିବ, ରିମାଇଣ୍ଡରରେ ଆମେ କଣ କରୁ? +0। ରିମାଇଣ୍ଡର ଆସିଛି କେତେ? 6। 6 ପ୍ଲସ୍ 0 ପିଲେ କେତେ ଆସିବ? ସେଇ 6। 6ଟା କାହାର ପିଲେ କୋଡ ନା ଫ୍ରାଇଡେ ର। 6ଟା କାହାର କୋଡ? ଫ୍ରାଇଡେ ର। ସମସ୍ତଙ୍କର ହେଲା କି ପିଲେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, 12 ନମ୍ବର କଣ କହିଲା? କହିଲା, which is the symbol will be on the face opposite to the face with symbol star? ସେ କହିଲା କି ଷ୍ଟାର ର ଅପୋଜିଟ ରେ କୋଉ ସିମ୍ବଲ ଟା ଆସିବ? ଆଚ୍ଛା, ସମସ୍ତଙ୍କୁ ଦେଖାଯାଉଛି ନା ନାଇଁ? କିନ୍ତୁ ଏଇଟା ହେଲା ଆମର ଷ୍ଟାର, ଇଏ ଅଛି ଡଲାର, ଇଏ ଅଛି ପ୍ଲସ୍, ପୁଣି ଏଇଠି ଅଛି ଡଲାର, ଇଏ ହେଲା 8, ଇଏ ହେଲା ପ୍ଲସ୍। ହେଲା, ମୁଁ ଥରେ ସମସ୍ତଙ୍କୁ କହିଦଉଛି, ଇଏ ହେଲା star, dollar, plus, dollar, plus, 8। ଠିକ ଅଛି। ଆଉ ମୁଁ ସିଧା ପିଲା ଆସିକିନା ମୁଁ କହିଲି, ମତେ କାହାର ପଚାରିଛି? ଷ୍ଟାର ର। ମୁଁ ଆଉ ୟାକୁ ଦେଖୁନି, ମୁଁ ଡାଇରେକ୍ଟ କରିବି କମ୍ପେୟାର ୟାକୁ। ମୁଁ କହିଲି ଡଲାର ଆଉ ପ୍ଲସ୍, ଡଲାର ଆଉ ପ୍ଲସ୍ ବୋଥରେ କମନ ଅଛି। ଆଉ କଣ କରୁ? ଯଦି ଦୁଇଟା ଫେସ୍ ଆମର ଦୁଇଟା ଡାଇସ ରେ କମନ ଥାଏ, ତାହେଲେ କଣ ହୁଏ ନା ଯୋଉ ଫେସ୍ ଟା ମୋର ରହିଯିବ ସିଏ କଣ ହୁଅନ୍ତି? ପରସ୍ପରର ଅପୋଜିଟ। ତ ପିଲେ, ଷ୍ଟାର ର ଅପୋଜିଟ ରେ କିଏ ଆସିଯିବ ନା ଅପସନ ସି 8। କିଏ ଆସିଯିବ ନା ଅପସନ ସି 8 ଆସିଯିବ। ନେକ୍ସଟ 13 ନମ୍ବର ପିଲେ କଣ କହିଲା ନା କହିଲା, choose the correct mirror image of the figure. ସେ କହିଲା ୟାର କରେକ୍ଟ ମିରର ଇମେଜ କୋଉଟା ହବ କୁହ। ତ ଦେଖ ପିଲେ, କଣ ହବ? ପେଣ୍ଟେଡ। ମତେ କୁହ, ଫାଷ୍ଟ ଡି ଦେଇଛି। ଡି ଦେଖ ସମସ୍ତେ, ପ୍ରଥମେ କମ୍ପେୟାର କର ଡି କୁ। ମୁଁ କହିବି ସବୁ ଅପସନ ରେ ଡି ଟା ମୋର ଠିକ ଅଛି। ଓକେ, ନେକ୍ସଟ ଦେଖିବି କାହାକୁ ନା ଇ କୁ। ଏବେ ଦେଖିବା ଇ କୁ। ଇ ର ଇମେଜ କଣ ଆସିବ ନା ଏମିତି ଇ ଟା ହବ। ଇ ଟା ଦେଖ କୋଉଠି ଅଛି ଓଲଟା? ସବୁଥିରେ ଅଛି, କେବଳ ଅପସନ ସି ରେ ନାହିଁ। ନେକ୍ସଟ ଦେଖ, ଅପସନ ଡି ରେ ପିଲେ ଟି ଟା ଆମର ଓଲଟା ଦେଇଦେଇଛି, ଅପସନ ଡି ହେଇପାରିବ ନାହିଁ। ଏବେ ୟାକୁ କମ୍ପେୟାର କର ଖାଲି, option A, option B, D E T same ଅଛି। ଓକେ, ଏନ୍ କୁ ଆସ ପିଲେ। କାହା ପାଖକୁ ଆସ? ଏନ୍ ପାଖକୁ ଆସ। ମତେ କୁହ, ଏନ୍ ର ମିରର ଇମେଜ କେମିତି ହବ ନା ଏମିତି ହବ। ଏନ୍ ଟା ଓଲଟା ଆସିବ, କୋଉଠି ଅଛି? ଅପସନ ଏ ରେ ଏନ୍ ଟାକୁ ସେ ଓଲଟା କରିନି, ଯାହା ଅଛି ସମାନ ଅଛି। ତ କୋଉଟା ହବ ନା ଅପସନ ବି ଟା ହବ। କୋଉଟା ହବ? Option B. Next 14 ନମ୍ବରଟା ପିଲେ ତମେ ସମସ୍ତେ ମତେ ହୋମୱାର୍କ ରେ ଜଣେଇଦବ, ଠିକ ଅଛି? ସେ ସେମ୍ କ୍ୱେଶ୍ଚନ ସେଇ ଟାଇପର, ଠିକ ଅଛି? ଓକେ, ନେକ୍ସଟ 15 ଦେଖ କଣ କହିଲା। 15 ନମ୍ବର କ୍ୱେଶ୍ଚିନ୍ ଟା ପିଲା ଆମର କୋଉଠୁ ଆସିଛି ନା ଡାଇରେକ୍ସନ କ୍ୱେଶ୍ଚିନ୍ ଟା। କହିଲା କଣ? କହିଲା ରାସିକ ବୋଲି ଗୋଟେ ପିଲାଟେ ଅଛି ପିଲେ, ସେ ଗଲା, ଚାଲିଲା କୋଉ ଆଡକୁ? Rasik walk towards north. ଧରିନିଅ ପିଲେ, ଯେକୌଣସି ଗୋଟାଏ ପଏଣ୍ଟ, ଫାଷ୍ଟ ଆମେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଚାଲିବ, ହଁ କି ନାଇଁ? ଯେକୌଣସି ଗୋଟାଏ ମୋର ମୂଳ ବିନ୍ଦୁ ନିହାତି ଥିବ। ମୁଁ କହିଲି ରାସିକ ଧର ଏଇ ପଏଣ୍ଟରୁ ଚାଲିବା ଆରମ୍ଭ କଲା, କୋଉ ଆଡେ ଗଲା ନା ତମେ କହିବ ନର୍ଥ କୁ ଗଲା। କେତେ ନା 20 ମିଟର, ଠିକ ଅଛି? ଓକେ, ତାପରେ କଣ କହିଲା? କହିଲା then he turn right and walk 30 meter. North କୁ ଗଲା 20, ନର୍ଥ ରୁ ଯିବ ରାଇଟ ପିଲେ। ନର୍ଥ କୁ ଯଦି ମୁଁ ଫେସ୍ କରୁଛି, ରାଇଟ କୋଉଟା ହବ? ଯୋଉଟା ମୋର ରାଇଟ ତାର ରାଇଟ ସମାନ ହବ। ମତେ କୁହ, ନର୍ଥ ରୁ ଗଲା ରାଇଟ କେତେ ନା 30। କେତେ? 30 ମିଟର। ତାପରେ କଣ କହିଲା ନା then he turns right and walk 35 meter. ଆଗେ ଗଲା ନର୍ଥ କୁ 20, ନର୍ଥ ରୁ ଗଲା ଡାହାଣକୁ କେତେ ନା 30। ତାପରେ ପିଲେ ସିଏ ଏଇ ପଏଣ୍ଟ ରୁ ପୁଣି ଯିବ ରାଇଟ କୁ, କେତେ ଯିବ ନା 35। ଯଦି ପିଲେ ମୁଁ ଏଇପଟେ ଫେସ୍ କରୁଛି ଇଷ୍ଟ କୁ, ମୋ ରାଇଟ ଟା କୋଉ ଆଡକୁ ହବ ନା ସାଉଥ କୁ ବା ତଳକୁ ହବ। କୋଉ ଆଡକୁ ହବ? ତଳକୁ ହବ। କେତେ ଯିବ ନା 35। କେତେ ଗଲା?
35 ମିଟର। ତାପରେ କଣ କହିଲା? Then he turns left and walks 15 meter. ପିଲେ, ତା ଫେସଟା ଏବେ ସାଉଥ କୁ ଅଛି। ଯଦି ମୋ ଫେସଟା ସାଉଥ କୁ ଅଛି, ତାହେଲେ କୁହ ମୋର ଲେଫ୍ଟଟା କୋଉ ଆଡେ ହବ? ମୋ ଲେଫ୍ଟଟା କୋଉ ଆଡେ ହବ ନା ଇଷ୍ଟ ଆଡେ ହବ। କେତେ ଯିବ ନା ଲେଫ୍ଟ ଗଲା ପିଲେ 15। କେତେ ନା 15 ମିଟର ଗଲା। ଠିକ ଅଛି କି? ଓକେ। ତାପରେ କଣ କହିଲା ନା finally he turns left. Finally ପିଲେ, ସେ ଏବେ ଯିବ ଲେଫ୍ଟ କୁ। ଯଦି ସେ ପିଲେ ଏଇ ଜାଗାରେ ଠିଆ ହେଇଛି, ମତେ କୁହ, ଯଦି ମୁଁ ଏଇ ଜାଗାରେ ଠିଆ ହେଇଛି, ମୋର ବାଁଟା କୋଉ ଆଡକୁ ହଉଛି ନା ଉପରକୁ ହଉଛି। କୋଉ ଆଡକୁ ହଉଛି? ଉପରକୁ ହଉଛି ବା ନର୍ଥ କୁ ହଉଛି। କଣ କହିଲା? ସିଏ ଏବେ ଏଇ ପଏଣ୍ଟ ଟୁ ଲେଫ୍ଟ କୁ ଯିବ କେତେ ନା 15। କେତେ? 15 ମିଟର। ପହଞ୍ଚିଲା ଏଇଠି। ଠିକ ଅଛି। ପଚାରିଲା କଣ? Finally he turns left and walks 15। ଚାଲିଲା। ଠିକ ଅଛି। ପଚାରିଲା କଣ ନା ଇନ which direction କହିଲା। ତାହେଲେ କୁହ ସିଏ ଏବେ କୋଉ ଦିଗରେ ଆଉ କେତେ ଦୂରରେ ଅଛି? କୋଉଠିରୁ? ଷ୍ଟାର୍ଟିଂ ପଏଣ୍ଟ। କେତେ କଣ କହିଲା? ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି ପିଲେ ସିଏ ଏବେ? ମୁଁ କହିବି ଇଷ୍ଟରେ ଅଛି। କୋଉଠୁ ଅଛି ନା ଇଷ୍ଟରେ ଅଛି। ଷ୍ଟାର୍ଟିଂ ପଏଣ୍ଟରୁ ସିଏ ଏବେ ଇଷ୍ଟରେ ଅଛି। ଆଉ ପଚାରିଲା କଣ? କେତେ ଦୂରରେ ଅଛି। ମତେ କୁହ, ଯଦି ଇଏ 30 ହେଲା, ଇଏ କେତେ ହବ? ଇଏ ବି 30 ହବ, ହଁ କି ନାଇଁ? ପୁଣି ଇଏ 15, ଇଏ କେତେ ହେଲା? ଇଏ ବି 15। ଇଏ 30, ଇଏ 30, ଇଏ 15, ଇଏ କେତେ ହବ? 15। ଟୋଟାଲ କେତେ ହବ? 13 ପ୍ଲସ୍, ଟୋଟାଲ କେତେ ହବ ନା 13 ପ୍ଲସ୍ 15 କେତେ ନା 45 ଇଷ୍ଟ। ଆଉ ଥରେ ଦେଖ, ଇଏ ହେଲା ଗୋଟାଏ କଣ ନା ମୋର ରେକ୍ଟାଙ୍ଗଲ, ହଁ କି ନାଇଁ? ଇଏ ଯଦି 20, ଇଏ ହବ 20, ଇଏ 20, ଇଏ 20, ଇଏ 30, କେତେ ହବ? 30 ହବ। ପୁଣି ଆଉ ତାପରେ କଣ କହିଛି ନା ଇଏ ଯଦି 15 ହେଲା ପିଲେ, ଇଏ କେତେ ହବ? 15 ହବ ତ। ଯଦି ଇଏ 30, ଇଏ 15, କେତେ ହେଲା? ମିଶିଗଲେ 30 15 କେତେ ନା 45 ମିଟର ଇଷ୍ଟ। କଣ ହବ ନା 45 ମିଟର ଇଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଟା ବି ଠିକ ସେଇଭଳି ଅଛି ପିଲେ, ତମେ ମାନେ ମତେ ସମସ୍ତେ କମେଣ୍ଟରେ ଜଣେଇ ଦବ। ଠିକ ଅଛି? ଓକେ। 17 କଣ କହିଲା? କହିଲା how many dots lie opposite to the face having three dots? ଆଗରୁ କ୍ୱେଶ୍ଚିନ୍ କଲେ କାହାର? କ୍ଲୋଜ ଡାଇସ୍। ଇଏ କଣ ନା ଓପନ ଡାଇସ୍। ଓପନ ଡାଇସ୍ ଦେଖାଯିବ କମ୍ପ୍ଲିକେଟେଡ, କିନ୍ତୁ ତାଠାରୁ ବେଶୀ ଇଜି। କଣ କହିଥିଲି ନା ଓପନ ଡାଇସ୍ ରେ କିଛି କରିବନି। ଯଦି ମତେ କହିଲା କିଏ କାହାର ଅପୋଜିଟ, ମୁଁ କଣ କହିବି ନା ଅଲ୍ଟରନେଟ। କଣ ନା ଅଲ୍ଟରନେଟ ମାନେ ପରସ୍ପରର ଅପୋଜିଟ ହୁଅନ୍ତି। ଯେମିତିକି କଣ କହିବି? 6ରେ ଅଲ୍ଟରନେଟ କିଏ ହବ? 3। 4ର କିଏ ହବ? 5। ଆଉ ଥରେ ଦେଖ, 6ର କିଏ ହବ? 3। 5ର କିଏ ହବ? 4। ଆଉ ଯିଏ ବଞ୍ଚିଗଲେ 1 ଆଉ 2, ସିଏ କଣ ହେବେ ନା ପରସ୍ପର ଅପୋଜିଟ ହେଇଯିବେ। ତ ମତେ ପଚାରିଛି କାହାର ନା 3ର, ମୁଁ କଣ କହିବି? 6। କଣ କହିଲି ନା ଅଲ୍ଟରନେଟ ଫେସ୍ ଗୁଡା ପରସ୍ପରର ଅପୋଜିଟ ହୁଅନ୍ତି। 6ରେ ଅଲ୍ଟରନେଟ କିଏ ଅଛି? 3। 4ରେ ଅଛି 5। ଆଉ ଯିଏ ବଞ୍ଚିବେ ସେମାନେ ହେଇଯିବେ ପରସ୍ପରର ଅପୋଜିଟ। ସରିଲା କଥା। ପଚାରିଛି କାହାର? 6ର, 3ର, ମୁଁ କଣ କହିବି? 6 ହବ। ସରିଲା। ଓକେ, ନେକ୍ସଟ 18 କଣ କହିଲା ପିଲା? କହିଲା select the option that will correctly fill the blanks in the series. ଏ କ୍ୱେଶ୍ଚିନ୍ ଟା କାହାର ପିଲେ? ଆମର ସିରିଜ ର। କୋଉ ସିରିଜ ନା ଆଲଫାବେଟ ସିରିଜ ର। ମତେ ଦେଖିକି ସମସ୍ତେ କୁହ, ଏମ ଦେଲା, ଡ୍ୟାସ ଦେଲା, ଏମ, ପୁଣି ଏମ ଡ୍ୟାସ ଏନ୍, ପୁଣି ଡବଲ ଡ୍ୟାସ ଏନ୍, ପୁଣି ଏମ ଡବଲ ଡ୍ୟାସ। ଆଉ ମୁଁ ଦେଖୁଛି ଟିକେ, ମୋ ଆଖି ପକେଇଲା ବେଳକୁ ମୁଁ କହୁଛି ସବୁ ଅପସନରେ ମୋର କଣ ଅଛି? ଏ ଅଛି। ତା ମାନେ ନିହାତି ଭାବରେ କୋଉଠି ଗୋଟେ ମୋର ଏ ପୁଟ୍ ହବ। ମୁଁ କହିଲି ହଉ ଦେଖିବା। ମୁଁ ଯଦି ପିଲେ ଏଇଠି ଏଟା ପୁଟ୍ କଲି, କଣ ଆସିଲା ନା MAN। ମୁଁ ଆକୁ ପୁରା ଏତେ ଆଉ ସଲ୍ଭ କରୁନି। ମୁଁ ଖାଲି ଭାବିଲି କି ଯଦି ଅପସନ ଏ ଅଛି ମାନେ ଏ ତ କୋଉଠି ଗୋଟେ ପୁଟ୍ ହଉଥିବ। ମୁଁ କହିଲି ହଁ ହଉଥିବ। ତା ମାନେ ମୁଁ ଫାଷ୍ଟ ଦେଖିଲି କି ଏ ପୁଟ୍ କରିକି ଦେଖିବା, ଟିକେ ଚେକ୍ କରିବା। ମୁଁ କହିଲି MAN ହଉଛି। ମୁଁ କହିଲି ହଉ, ନେକ୍ସଟ ଦେଖିବା କି MAN। ହଁ ତ ପିଲେ, ହଉଛି କି ନାହିଁ? ପୁଣି କହିବି କି ଗୋଟେ ପାଟର୍ନ ହବ MAN, ପୁଣି MAN। ମତେ ସମସ୍ତେ କୁହ, କିଛି କଷ୍ଟ କଲି କି? ମୁଁ ଖାଲି ଦେଖିଲି କି ଗୋଟାଏ ନୂଆ ଲେଟର ଅଛି, କଣ ନା ଏ। ମୁଁ ତାକୁ ଥରେ ପିଲେ ପୁଟ୍ କଲି। ମୁଁ କହିଲି କଣ ହଉଛି ନା MAN ହଉଛି। ହଉଛି କି ନାଇଁ? MAN ହଉଛି। ପୁଣି କହିଲି MAN ହଉଛି, ପୁଣି MAN ହବ, ପୁଣି MAN। ମୁଁ ଆରାମସେ କରିଦେଲି କି ନାଇଁ ପିଲେ? ଏଇ କୋଶ୍ଚିନ୍ ଟାକୁ ତମେ ଯଦି ଯିବ ପୁରା ଗୋଟାଏ ଗୋଟାଏ କରିକିନା କରିବ, ତମକୁ ଲାଗିବ 2 ମିନିଟ। କିନ୍ତୁ ତାକୁ ତମେ ଯଦି ପିଲେ ଅପସନ କରିବ, ତମକୁ ଲାଗିବ ମାତ୍ର କିଛି ସେକେଣ୍ଡ। ଏବେ ଆନ୍ସର କଣ ହବ? ଡବଲ ଏ। କଣ ହବ ନା ଡବଲ ଏ, ତାପରେ MAAN, MAN। କୋଉଟା ହବ ନା ଅପସନ ବି ହବ। କୋଉଟା ହବ? Double A MAN। ମୁଁ କଣ କଲି ନା ମୁଁ ତାକୁ କେବଳ ଅପସନ ରୁ ହିଁ ସଲ୍ଭ କରିଦେଲି। ମୁଁ କହିଲି ଗୋଟାଏ ଏ ଅଛି ମାନେ ନିହାତି ଭାବରେ କୋଉଠି ଗୋଟେ ହଉଥିବ। ତାକୁ ନେଇକି ପୁଟ୍ କଲେ ସାଙ୍ଗେ ସାଙ୍ଗେ ହେଇଗଲା। ଠିକ ଅଛି। ନେକ୍ସଟ ଏଇ କୋଶ୍ଚିନ୍ଟା ନମ୍ବରଟା 19ଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ଠିକ ଅଛି? ଓକେ।
20 ଦେଖ ପିଲେ କଣ କହିଲା? କହିଲା if in a certain code CAT is written as 3120। ସେ ପିଲେ ମତେ କୋଡ ଦେଲା କାହାର ନା କେଟ୍ ର। କହିଲା CAT is written as 3120। ଆଉ କଣ କହିଲା ନା dog, DOG, is written as କଣ କହିଛି ନା 4 15 7। ପଚାରିଲା କାହାର ନା ପିଗ ର, PIG ର। ମତେ ସମସ୍ତେ କହିଦିଅ, ସି ପାଇଁ ଆସିଛି କି ନା ତିନିଟା? ସି ର ପ୍ଲେସ୍ ଭ୍ୟାଲୁ କେତେ ନା 3। ପୁଣି ଏ ର କେତେ ନା 1, ଟି ର କେତେ ନା 20। କଣ ନା ଯୋଉଟା ଯାହାର ପ୍ଲେସ୍ ଭ୍ୟାଲୁ ତାକୁ କୋଡ ଆକାରରେ। ସିମିଲାରଲି କହିଛି କାହାର? ପିଗ ର। ମୁଁ କଣ କହିବି? ପି ର କେତେ ପ୍ଲେସ୍ ଭ୍ୟାଲୁ? 16। I ର କେତେ? 9। ଜି ର କେତେ? 7। ଏସବୁ କଣ ନା ତାର ପ୍ଲେସ୍ ଭ୍ୟାଲୁ। ଡି ର କେତେ? 4। ଓ ର କେତେ? 15। ଜି ର କେତେ? 7। ଯୋଉଟା ଯାହାର ପ୍ଲେସ୍ ଭ୍ୟାଲୁ ତାକୁ ତାର କୋଡ ଆକାରରେ ଦେଇ ଦେଇଛି। ଠିକ ଅଛି, ଓକେ। ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ସ ଆମେ ଏଇଠି ସମସ୍ତେ ସଲ୍ଭ କଲେ। ମୁଁ ଆଶା କରୁଛି ତମ ସମସ୍ତଙ୍କୁ ଭଲ ଲାଗିଥିବ। ତା ସହ ତମକୁ ମୁଁ ଯାହା ବି ଦେଇଛି ହୋମୱାର୍କରେ ସମସ୍ତେ ମତେ କମେଣ୍ଟ ଜଣେଇବ। ତା ସହ ପିଲେ, ଯେତିକି ଜଣ ଦେଖୁଛ ଭିଡିଓ ସମସ୍ତେ ମତେ କମେଣ୍ଟ ଜଣେଇବ କି ତମେ ଏଇ କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲାରୁ ତମର କେତେ ମାର୍କ କାହାର ଆସିଲା, ଆଉ କ୍ୱେଶ୍ଚିନ୍ ତମକୁ ଆଉ କଣ ଦରକାର। ତମମାନେ କହିଲ କି ମ୍ୟାମ୍ ଆଡ କରନ୍ତୁ, କଣ ନା କ୍ୟାଲେଣ୍ଡର ଆଡ କରନ୍ତୁ, ମୁଁ ଆଡ କଲି। ପୁଣି ଯାହା କହୁଛ ମୁଁ ଆଡ କରୁଛି। ତମେ ସମସ୍ତେ ମତେ ଜଣେଇବ କି ଆଉ କଣ ଏକ୍ସଟ୍ରା ଆମେ ପିଲେ କ୍ଲାସରେ ଇନପୁଟ କରିପାରିବା। ଠିକ ଅଛି। ତା ସହ ଯଦି ସମସ୍ତଙ୍କୁ ପିଲେ କ୍ଲାସଟା ଭଲ ଲାଗିଥିବ, ସମସ୍ତେ ଟିକେ ପିଲେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ରହିଲି, ଧନ୍ୟବାଦ।